ପୁରୀର ମହାପ୍ରଭୁ ଲୋକନାଥଙ୍କ ପୀଠରେ ଲହଡ଼ି ମାରୁଛି ବର୍ଷା ଜଳ। ଗୁରୁବାରଠାରୁ ମନ୍ଦିରଟି ପାଣିରେ ଉବୁଟୁବୁ ହେଉଛି। ମନ୍ଦିରର ଗମ୍ଭୀରାରେ ବର୍ଷା ଜଳ ଲହଡ଼ି ଖେଳୁଥିବା ବେଳେ ଅଗଣା ଓ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚାର ପାଣି ଠିଆ ହୋଇଛି। ଫଳରେ ଗମ୍ଭୀରାରୁ ଥାଇ ଦିଅଙ୍କୁ ଦର୍ଶନ କରିବାରୁ ଭକ୍ତ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛନ୍ତି। ଶିବଲିଙ୍ଗ ରଖି ବାହାରେ ପୂଜା କରାଯାଉଥିବା ବେଳେ ମନ୍ଦିର ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଏପଟେ ପ୍ରଶାସନ ପକ୍ଷରୁ ମନ୍ଦିର ମଧ୍ୟରୁ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ନିଷ୍କାସନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ମନ୍ଦିରକୁ ଆମେ ନୀତିଗତି କରିବା ପାଇଁ ପାଣି ଘର ଭିତରେ ପଶି ସଂଘର୍ଷ କରୁଛୁ। ସାପ, ଜୀବଜନ୍ତୁ ତା ଭିତରେ ବୁଲୁଛନ୍ତି। ଏବେ ଗୋଟେ ଦମକଳ ଜଣେ ଆସି ଗୋଟିଏ ଲଗେଇଛନ୍ତି, ମଟର ଲଗେଇଛନ୍ତି। ସେ କେତେଦିନ ସଫା ହେବ, ପାଣି ନିଷ୍କାସନ ହେବ, ଭକ୍ତମାନେ ଲୋକନାଥ ମା ପାର୍ବତୀଙ୍କୁ ଦର୍ଶନ କରି ଭକ୍ତମାନେ ଖୁସିରେ ଫେରିବେ, ସେଇଟା ବି କିଛି ଆମେ ଜାଣିପାରୁନୁ।
ପାଣିରେ ବୁଲିକି ନୀତି କରୁଛୁ। ଏଇନା ଆଜ୍ଞା ସକାଳ ଧୂପ ପୂଜା ବସିଲା, ଡାକିଲି ଆଜ୍ଞା। ପୁରା ପାଣି ତା ଭିତରେ, ଭାରି କଷ୍ଟରେ ଆଜ୍ଞା ତା ଭିତରେ କାମ ଚାଲିଛି ଆଜ୍ଞା।
ପୂଜା କେମିତି କରାଯାଉଛି ପାଣି ଏତେ ଯେତେବେଳେ ହେଇଯାଇଛି?
ପଥର ପଡ଼ିକି ଆଜ୍ଞା, ତାପରେ ପଥର ପଡ଼ିକି ତାପରେ ହେଉଛି। ଗୋଟିଏ ମଟର ଆଜ୍ଞା ଆମ ସେବାୟତଙ୍କ ତରଫରୁ ଲାଗିଛି, ସେ ଯାହା ଅଳ୍ପ ଅଳ୍ପ ବି ଶୁଖୁଛି ଆଜ୍ଞା।
ନାଇଁ, ବାହାର ପାର୍ବତୀ ସାଗର ଯେହେତୁ ଗୋଟେ ପରସେଣ୍ଟ ହେଉଛି, ଅଳ୍ପ ହେଉଛି ଭାଙ୍ଗିଥିଲା, ସେଇଥିପାଇଁ ସେ ଜାଗା ସେପଟେ ପଶିବାର ନାହିଁ। ଆଉ ନର୍ମାଲ ଯେଉଁ ପାଣି ହେବା କଥା ସେ ଜିନିଷ ପାଣି ଆସୁଛି। ସବୁ ଯେଉଁଗୁଡ଼ା ପାଣି ହେଇଛି, ତାଙ୍କର ମ୍ୟୁନିସିପାଲିଟିର ଟିମ୍ ସବୁ ବୁଲୁଛନ୍ତି। ଯେଉଁଠି ଫାୟାରର ଦରକାର ପଡ଼ୁଛି, ସେମାନେ ଫାୟାରର ଗାଡ଼ି ଲଗେଇଛନ୍ତି, ତାକୁ ସେ ଜିନିଷ ତାକୁ ପାଣି ଡ୍ରେନେଜ୍ କରିବା ପାଇଁ ବ୍ୟବସ୍ଥା କରୁଛି।